ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀ ମ୍ୟାମ୍ଙ୍କ ଆମ ପେୟାର ହିଁ ବହୁତ ଭଲ ଲାଗେ, କାରଣ ଷ୍ଟାର୍ଟିଂ ଦିନରୁ ତାଙ୍କ ସବୁ ଫିଲ୍ମ ହିଟ୍ ଆଉ ବହୁତ ଭଲ ଲାଗନ୍ତି, କ୍ୟୁଟ୍ ଲାଗନ୍ତି ଯୋଡ଼ି। ତ ମୁଁ ସଜେଷ୍ଟ କରିବି କି ସମସ୍ତେ ଆସନ୍ତୁ, ଦେଖନ୍ତୁ ହଲ୍କୁ ପରବ। ଓ ସରି, ଆକ୍ଚୁଆଲି ପରବ ତ।
ଡିସେମ୍ବର 20ରେ।
ତ ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ କି ଡିସେମ୍ବର 20ରେ ଆସୁଛି ସିନେମା ହଲ୍କୁ ପରବ, ଆସନ୍ତୁ ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ଆପଣଙ୍କୁ କେଉଁ ପରବଟା ଆକ୍ଚୁଆଲି ଭଲ ଲାଗେ, ମାନେ ଆମ ଓଡ଼ିଶାର 12 ମାସରେ 13 ପର୍ବ?
ଆଉ ଓଡ଼ିଆମାନଙ୍କର ତ ସ୍ପେଶାଲିଟି 12 ମାସରେ 13 ପର୍ବ। ତ ମୋତେ ସବୁ ପର୍ବ ଭଲ ଲାଗେ, ଖାସ୍ କରିକି ରଜ, ଆମ ଓଡ଼ିଶାରେ ଯେଉଁଟା ଫେମସ୍ ପର୍ବ, କାର୍ତ୍ତିକ ପୂର୍ଣ୍ଣିମା ବହୁତ ଭଲ ଲାଗେ।
ଆଚ୍ଛା, ଝିଅ ପିଲାମାନଙ୍କୁ ଯେତେବେଳେ ପର୍ବ ବିଷୟରେ, ପର୍ବପର୍ବାଣୀ ବିଷୟରେ ପଚରାଯାଏ, ଆମ ଖାସ୍ କରି ଆମ ପୁଅ ପିଲାମାନଙ୍କୁ ପଚାରିଲେ ଦଶହରା କୁହନ୍ତି କି ମାନେ ବାଲିଯାତ୍ରା, ଦୀପାବଳି ଏମିତି କିଛି କୁହନ୍ତି, କିନ୍ତୁ ଝିଅ ପିଲାମାନେ ରଜ କାହିଁ ଆଗ ପ୍ରାୟୋରିଟି?
ଦୀପାବଳି।
କାରଣ ରଜ ସ୍ପେଶାଲ ହିଁ ଝିଅ ପିଲାଙ୍କ ପାଇଁକି। ବାଲିଯାତ୍ରା ଯେମିତି ଦୀପାବଳି ହଉ କି ଦଶହରା ହଉ, ସେଇଟା ପୁଅମାନଙ୍କ ବାଣ ଫାଣ ଫୁଟେଇବା ପାଇଁ କି ଦଶହରାରେ ବୁଲାବୁଲି କରିବା ପାଇଁ ସେଇଟା ତ ଭଲ ଲାଗେ, କିନ୍ତୁ ସ୍ପେଶାଲ ଗୋଟେ ପର୍ବ ଯେଉଁଟାକି ରଜ, ସେଇଟା ଓନ୍ଲି ଡେଡିକେଟ୍ ଟୁ ଝିଅ। ଗୋଟେ ଝିଅମାନେ ପୁରା ହୋଲ୍ ଲାଇଫ୍ରେ ଯଦି ଆମେ ଦେଖିବା, ପୁଅମାନେ ତ କାମ କରନ୍ତି ହିଁ, ଝିଅମାନେ କିନ୍ତୁ ସେମାନଙ୍କ ପାଇଁକି ବହୁତ ସାହାଯ୍ୟ କରନ୍ତି, ବହୁତ ଡେଡିକେଟେଡ଼ ରୁହନ୍ତି। ଗୋଟିଏ ଦିନ ଟାଇମ୍ ମିଳେ ତାଙ୍କୁ ରେଷ୍ଟ ନେବା ପାଇଁକି, ଯେଉଁଟା ରଜ ପର୍ବ। 3 ଦିନ ହିଁ ସେମାନେ ଟାଇମ୍ ପାଆନ୍ତି କିଛି ଗୋଟେ ଏନ୍ଜୟ କରିବା ପାଇଁ, ନୂଆ ଡ୍ରେସ୍ ପିନ୍ଧିବା ପାଇଁ, ବୁଲିବା ପାଇଁକି, ପିଠା ପାନ ଖାଇବା ପାଇଁକି। ତ ଭଲ ଲାଗେ ସେଇଟା ବୁଲାବୁଲି କରିବା ପାଇଁ।
କେବେ ଡ୍ରେସ୍ ହେଇନି, ଆପଣ ଡ୍ରେସ୍ ପାଇଁ, ନୂଆ ଡ୍ରେସ୍ ପାଇଁ କାନ୍ଦିଛନ୍ତି ଘରେ ପିଲାବେଳେ କି?
ନା, ଆକ୍ଚୁଆଲି ମୋ ସାଙ୍ଗେ ଆଗରୁ ପ୍ରାଙ୍କ କରୁଥିଲେ ବାପା ମମି କି ଏଥରକ ତୁ ସବୁ ପର୍ବରେ ଡ୍ରେସ୍ କିଣୁଛୁ, ଏଥର କିଣିବାନି। ତ ମୁଁ ସବୁବେଳେ ଅପସେଟ୍ ହେଇକି ରହୁଥିଲି। ମୁଁ ଜିଦ୍ଦି କରୁନଥିଲି କି ଆଣ ବୋଲି ମୋ ପାଇଁ। ଅପସେଟ୍ ହେଇକି ରହୁଥିଲି, ୟାର ସମସ୍ତଙ୍କ ଡ୍ରେସ୍ ହେବ, ମୋର ହେବନି। କିନ୍ତୁ ଠିକ୍ ପର୍ବ ପୂର୍ବ ଦିନ ମୋ ପାଖରେ ଡ୍ରେସ୍ ଥିବା କଥା ହିଁ ଥାଏ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ପାନ ଖାଆନ୍ତି?
ହଁ, ପାନ ମାନେ ସେ ରଜ ସ୍ପେଶାଲ ପାନ, ଏମିତି ହାବିଚୁଏଟେଡ଼ ନୁହଁ।
ଆଚ୍ଛା, ମାନେ ପାନଟା କ'ଣ ଷ୍ଟାଇଲରେ ଖାଆନ୍ତି ନା ମାନେ ଯେମିତି ବୁଢ଼ୀ ମା ମାନେ ଖାଆନ୍ତି କେମିତି ଷ୍ଟାଇଲ୍?
ହଁ। ଆକ୍ଚୁଆଲି ମୁଁ ବେଳେବେଳେ ଆଈ ଘରକୁ ଗଲେ ମୋ ଆଈ ବି ପାନ ଖାଆନ୍ତି, ଟିକେ ଟିକେ ଖାଇଦିଏ, ଭଲ ଲାଗେ। ଆଉ ଖାସ୍ କରିକି ରଜ ସ୍ପେଶାଲ ପାନଟା ତ ମସ୍ତ।
ଆଚ୍ଛା, ସାଧା ନା ମାନେ କଡ଼ା?
ନା, ସାଧା ପାନ ଓବିୟସଲି, କଡ଼ା ପାନ ମୁଁ ଖାଏନି।
ଆଚ୍ଛା ମ୍ୟାଡ଼ାମ୍, ମାନେ ରଜରେ ତ ଦୋଳି ଆପଣ ଖେଳିଥିବେ, କେବେ ଦୋଳି ଖେଳକୁ ନେଇକି କିଛି ଇନସିଡେଣ୍ଟ ଆପଣଙ୍କର ସ୍ମୃତି ହେଇକି ରହିଯାଇଛି?
ନାଇଁ, ସେମିତି ତ କିଛି ଇନସିଡେଣ୍ଟ ନାହିଁ, କିନ୍ତୁ ସବୁବେଳେ ଦୋଳି ମୋର ଲାଗିଲା ମାନେ ମୁଁ 3 ଦିନ ଯାକ ସେ ଦୋଳିରୁ ଓହ୍ଲାଇ ନାହିଁ। ଖାଏ ସେଇଠି, ବସେ, ଗପେ, ଫୋନ୍ ଦେଖେ, ଯାହା ବି କରେ ମୁଁ ସେଇଠି ଦୋଳି ଉପରେ ହିଁ ବସିକି କରେ।